ସାହିତ୍ୟର ଜାଗା ସମସ୍ତଙ୍କ ମନରେ ହଜିଯାଉଥିବା ବେଳେ ସେମାନଙ୍କ ପାଇଁ ଖୋଜି ଆଣି ଭରିଦେବାର ଏକ ନୂଆ ଉତ୍ସ ପାଲଟିଛି ଏକ ଅନୁଷ୍ଠାନ, ନାଁ ତାର ସମ୍ବାଦ ସାହିତ୍ୟ ଘର। ଏହି ଅନୁଷ୍ଠାନ ଦୀର୍ଘ 7 ବର୍ଷ ପରେ ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। ଏହି ଅଷ୍ଟମ ବର୍ଷରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଅଭିମନ୍ୟୁ ସାମନ୍ତ ସିଂହାର ଭବନ କୁଆଖିଆଠାରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ସାରସ୍ୱତ ଉତ୍ସବରେ ସାହିତ୍ୟ ଘର ସମାବେଶ ଉଦ୍ଘାଟନ, ସ୍ମରଣିକା ପଲ୍ଲୀ ସୁମନ ଉନ୍ମୋଚନ, ସମ୍ବର୍ଦ୍ଧନା ପର୍ବ ଏବଂ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋବିନ୍ଦ ଚନ୍ଦ୍ର ରଥଙ୍କ ରଚିତ ପୁସ୍ତକ ହରେକୃଷ୍ଣ ଦ୍ୱିତୀୟ ଭାଗ ଓ ଶ୍ରୀ କିଶୋର ଚନ୍ଦ୍ର ମହାପାତ୍ରଙ୍କ ରଚିତ ପୁସ୍ତକ ଆକାଶର ରଙ୍ଗ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ମଧ୍ୟ ହୋଇଯାଇଛି। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଗୀତିକାର, ଅଭିନେତା ଏବଂ ପ୍ରଯୋଜକ ଶ୍ରୀଯୁକ୍ତ ଶ୍ରୀକାନ୍ତ ଗୌତମ, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ଡକ୍ଟର ରୁଦ୍ର ନାରାୟଣ ପୃଷ୍ଟି, ସଭାପତି ଯାଜପୁର ଲେଖକ ସମ୍ମେଳନ ଶ୍ରୀଯୁକ୍ତ ଅରୁଣ କୁମାର ରାଉତ, ପଞ୍ଚାୟତ ସମିତି ଅଧ୍ୟକ୍ଷ ରସୁଲପୁର ଶ୍ରୀଯୁକ୍ତ ସଂଗ୍ରାମ ସିଂ, ଯାଜପୁର ଜିଲ୍ଲା ପ୍ରତିନିଧି ସମ୍ବାଦ ଯୋଗ ଦେଇଥିଲେ। ତତ୍ସହିତ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ପ୍ରହ୍ଲାଦ ପଣ୍ଡା, ସମ୍ପାଦକ ରୂପାଲି, ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ପାତ୍ର, ସମ୍ପାଦକ କାଶତଣ୍ଡି, ଶ୍ରୀଯୁକ୍ତ ସୁରେଶ ପଣ୍ଡା, ଗୀତିକାର ତଥା ସଙ୍ଗୀତ ନିର୍ଦ୍ଦେଶକ, ଶ୍ରୀମତୀ ସରୋଜିନୀ ପତି, କବିୟତ୍ରୀ, ଏହି ସବୁ ମହାନ ବ୍ୟକ୍ତିତ୍ୱ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ସେହି ଅତିଥିମାନଙ୍କଠାରୁ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27।